ତାହେଲେ ଆମେ ଆଜି ଆସ ଯିବା ମାହି ର ଡ୍ୟାନ୍ସ ସ୍କୁଲ, କଳା ବିକାଶ କେନ୍ଦ୍ର। ଆମେ ବର୍ତ୍ତମାନ ବାଟରେ ଅଛୁ, ଆମେ ଯାଉଛୁ, ଯାଇ ପହଞ୍ଚି
ଆମ ରାସ୍ତା ଦେଖ।
ଆଉ ଆମେ ଗଲା ପରେ ସେଠି ଆପଣମାନଙ୍କୁ ସବୁ ପିଲାମାନଙ୍କୁ ଦେଖେଇବୁ, ଆଉ କେଉଁ ପିଲା କ'ଣ ଡ୍ୟାନ୍ସ କରୁଛନ୍ତି, କିଏ ଓଡ଼ିଶୀ, କିଏ ମଡ଼ର୍ଣ୍ଣ ସବୁ କରୁଛନ୍ତି, ମାହି କ'ଣ ନାଚୁଛି, ସମସ୍ତ ଭିଡ଼ିଓକୁ ମୁଁ ଆପଣଙ୍କୁ ସେୟାର କରିବି।
ହ୍ୟାଲୋ ଗାଇସ୍, ମୋ ନାଁ ମାହି। ଆଜି ମୁଁ ବାବାଙ୍କର ବସି ଯାଉଛି କ୍ଲାସ୍। ସେଠି ନାଚ, ଚିତ୍ରାଙ୍କନ, ଗୀତ, ମଡ଼ର୍ଣ୍ଣ ଓଡ଼ିଶୀ, ଗୀତ, ତବଲା, କରାଟେ।
ଆମେ ସ୍କୁଲରେ ପହଞ୍ଚିଗଲୁ। ସ୍କୁଲରେ ପହଞ୍ଚିଲା ପରେ ଫାଇନାଲି ଆମେ ସ୍କୁଲରେ ପହଞ୍ଚିଗଲୁ। ମୋ ଝିଅ ଆଗ କ'ଣ ବ୍ୟାଗ୍ ଧରିକି ଯାଉଛି। ବ୍ୟାଗରେ କ'ଣ ଅଛି ମା? ଜିନିଷ କ'ଣ ଦେଖିଆ, ବ୍ୟାଗରେ ତ କ'ଣ ଅଛି? ଛୁଆଙ୍କର କ'ଣ ଡ୍ରେସ୍ ପତ୍ର କ'ଣ ଅଛି? ଆଚ୍ଛା, ହଉ ଚାଲ। ଆମେ ସ୍କୁଲରେ ପହଞ୍ଚିଗଲୁ। ସମୟ ବର୍ତ୍ତମାନ 6:25 ସକାଳ 6:27। ଆମର ମର୍ଣ୍ଣିଂ କ୍ଲାସ୍ ହୁଏ 6:30ରୁ 10:30। ଆଉ ସଣ୍ଡେ ଅଛି। ପ୍ରଥମେ ସ୍କୁଲ ଆମେ ଆଗେ ଆଗେ ପହଞ୍ଚିବୁ, ଆଉ କେହି ଆସିନାହାନ୍ତି। ପ୍ରଥମେ ପିଲା ଆମେ। କଳା ବିକାଶ କେନ୍ଦ୍ର। ଏପର୍ଯ୍ୟନ୍ତ ସ୍କୁଲ ଖୋଲା ଯାଇନାହିଁ। ମା ବ୍ରାହ୍ମଣୀ ଦେବୀ, ମା ବ୍ରାହ୍ମଣୀ ଦେବୀ କଳା ବିକାଶ କେନ୍ଦ୍ର। ମା ବ୍ରାହ୍ମଣୀ ଦେବୀ କଳା ବିକାଶ କେନ୍ଦ୍ର। ଏପର୍ଯ୍ୟନ୍ତ ସ୍କୁଲ ଖୋଲି ନାହିଁ। ପ୍ରଥମେ ଆମେ ଆସି ପହଞ୍ଚୁ। ଏଇଟା ଆମର ସ୍କୁଲ। ଆମର ଟିକେ ଟିକେ ରୁହ। ଆଉ ଆମ ଝିଅକୁ ଚାବି ଦିଅ, ଚାବି ଦିଅ, ମୁଁ ତ ଖୋଲିବି। ମୋ ଝିଅ ଖୋଲି ପାରିବନି। ଏଇପଟିକି ଆସ। ତମେ ଖୋଲିବ ତ? ହଉ, ମୁଁ ଦଉଛି, ଦଉଛି। ଆଗେ ଅଫିସଟା ଖୋଲ। ଏଇ ନିଅ, ଏଇଟା ଅଫିସଟା ଖୋଲ। ଅଫିସ, ମୋ ଝିଅ ସ୍କୁଲ ଅଫିସ ଖୋଲିଦେଲା। ଆଉ କଳା ବିକାଶ କେନ୍ଦ୍ରର ଭବିଷ୍ୟତର ଭବିଷ୍ୟତ। ଏଇଟା ଆମ ସ୍କୁଲର ଅଫିସ। ଏଇଠି ଆମ ରିସେପସନିଷ୍ଟ ବସନ୍ତି। ଉଠ। ଏଇଠି ଆମ ଅଭିଭାବକ ବସନ୍ତି। ଏଇଟା ମୋର ସ୍କୁଲର ତବଲା କ୍ଲାସ୍ ହୁଏ। ହାରମୋନିୟମ, ତବଲା ଦୁଇଟା ଥୁଆ ହେଇଛି। ଟାଇମ୍ କିଛି ହେଇନି, ଆସିନାହାନ୍ତି ପିଲା। 6:30 କ୍ଲାସ୍ ରଖା ହେଇଛି, ବଟ୍ କାଲି ରାତିରେ ଲାଇନ୍ ନଥିବାରୁ, ଗରମ ଲାଗିବାରୁ, ବର୍ଷା ଫର୍ଷା ହେଇଛି ଆଉ ସେଥିପାଇଁ ଲାଇନ୍ ଫାଇନ୍ ନାହିଁ, ତ ଆସିନାହାନ୍ତି ପିଲା, ଆସିନାହାନ୍ତି, ଆସିବେ। ଆଉ ଏଇଠି ଆମର ସଙ୍ଗୀତ କ୍ଲାସ୍ ହୁଏ ଏବଂ ଅଦର ଦିନରେ ଆମର ଏଠି ଆର୍ଟ କ୍ଲାସ୍ ହୁଏ। ବଡ଼ ପାଟିରେ କହ।
ଆସିବ ଆମ ନାଚ ସ୍କୁଲ ଦେଖ ଆସି ଆଜି। ଏଇନା ଆମ ନାଚ କ୍ଲାସ, ଏଇଟା ଆମ ଆଉ ଗୋଟେ କ୍ଲାସ୍। ଏଇଠି ସବୁ ନାଚ ଶିଖନ୍ତି। ଏଇଟା ଟିଚରଙ୍କ ପାଇଁ ହେଇଛି।
ଏଇଟା ଆମ ଡ୍ୟାନ୍ସ କ୍ଲାସ୍। ଏଇଠି ଆମର ଡ୍ୟାନ୍ସ ଶିଖାଯାଏ। ଆଉ ଏଇଟା ମଡ଼ର୍ଣ୍ଣ କ୍ଲାସ୍, ଏଇଟା ଆମ ମଡ଼ର୍ଣ୍ଣ ହୁଏ। ଆଉ ଏବଂ ରବିବାରିଆ ଏଠି ଆପଣଙ୍କର ଓଡ଼ିଶୀ ବି କ୍ଲାସ୍ ବି ହୁଏ। ଆଉ ଆପଣଙ୍କର ଏଇଟା ବି ଗୋଟେ କ୍ଲାସ୍ ରୁମ୍ ଅଛି, କିନ୍ତୁ ଏଠି ଆମର କ୍ଲାସ୍ କରାଯାଏନି ସଣ୍ଡେ ଦିନ। ଏଠି କେବଳ ଗାର୍ଡ଼ିଆନ୍ ମାନେ ଆସନ୍ତି। ଯେତେବେଳେ ପିଲାମାନଙ୍କ ଡ୍ୟାନ୍ସ ସବୁ ହୁଏ, ଏଇଠି ବସିକି ଦେଖନ୍ତି। ଏବଂ ପିଲାମାନଙ୍କର ଯେଉଁ ମଧ୍ୟାହ୍ନ ଭୋଜନ ପିଲାମାନେ କରନ୍ତି, ତାଙ୍କ ଘରୁ ଟିଫିନ୍ ନେଇକି ଆସନ୍ତି ବା ମିଲ୍ ନେଇକି ଆସନ୍ତି। ଏଇଠି କ୍ଲାସ୍ ସେପଟେ ସରିଲା ପରେ ଏଇପଟେ ସିଏ ବସି ଖାଦ୍ୟଟାକୁ ଏଇଠି ଗ୍ରହଣ କରନ୍ତି। ଆଉ କ'ଣ? ଆଚ୍ଛା ମାହି, ତୁମେ ତୁମ ଛୁଆଙ୍କୁ ଆଜି ଆଇଲା ପରେ ତୁମ ଛୁଆଙ୍କୁ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିଦେବ, ଚିହ୍ନା ପରିଚୟ କରିଦେବ, ହେଲା କି?
ଫାଇନାଲି ମୁଁ ସ୍କୁଲକୁ ଆସିକି ପହଞ୍ଚିଗଲି।